ଜିଲ୍ଲାର ବୀରଭୂମି ଆମକୋ ସିମକୋ ଗ୍ରାମରେ ପାଳିତ ହୋଇଛି ଶହୀଦ ଦିବସ। 25 ଏପ୍ରିଲ 1939 ମସିହାରେ ଇଂରେଜ ସରକାର ବିରୁଦ୍ଧରେ ଏଠାରେ ଅନୁଷ୍ଠିତ ହେଉଥିଲା ସମ୍ମିଳନୀ। ନେତୃତ୍ୱ ନେଉଥିଲେ ନିର୍ମଳ ମୁଣ୍ଡା। ତେବେ ବ୍ରିଟିଶ ପଲିଟିକାଲ ଏଜେଣ୍ଟ ଲେଫ୍ଟନାଣ୍ଟ ମାର୍ଜନ ଏବଂ ରାଣୀ ଜାନକୀ ରତ୍ନା ସମ୍ମିଳନୀ ନିକଟକୁ ଆସି ନିର୍ମଳ ମୁଣ୍ଡାଙ୍କୁ ଗିରଫ କରିବା ପାଇଁ ଉଦ୍ୟମ କରି ବିଫଳ ହେବା ପରେ ଗୁଳିମାଡ଼ ନିର୍ଦ୍ଦେଶ ଦେଇଥିଲେ। ଗୁଳିମାଡ଼ରେ 49 ଜଣ ଆଦିବାସୀ ଶହୀଦ ହେବା ସହିତ 82 ଜଣ ଆହତ ହୋଇଥିଲେ। ସେହି ସ୍ମୃତିରେ ପ୍ରତିବର୍ଷ ଶହୀଦ ଦିବସ ପାଳନ କରାଯାଇଥାଏ। ଚଳିତ ବର୍ଷ ମଧ୍ୟ ଏହାକୁ ପାଳନ କରାଯାଇଛି। ଆମକୋ ସିମକୋ ଶହୀଦ ସ୍ଥଳକୁ ରାଜ୍ୟ ସରକାର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ କରିବା ସହିତ ଏହାର ଉନ୍ନତିକରଣ ପାଇଁ 90 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଜାଲିଆନାୱାଲା ବାଗ ଢାଞ୍ଚାରେ ନିର୍ମାଣ ହେବ ଏହି ସ୍ଥଳ।
5 ଏକର ଜମିରୁ ବର୍ତ୍ତମାନ 1 ଏକର ଜମିରେ ବର୍ତ୍ତମାନ ସ୍ମୃତି ସ୍ତମ୍ଭଟା ତିଆରି କରାଯାଉଛି ଏବଂ ସେ ସ୍ମୃତି ସ୍ତମ୍ଭଟା ଉଦ୍ଘାଟନ ହେଲା ପରେ ଆଉ ଯେଉଁ 4 ଏକର ଜାଗା ରହିଲା, ତାକୁ ଆମେ ପ୍ଲାନିଂ କରିଛୁ ଯେ ଲେକ୍ ରହିବ ଏବଂ ଗୋଟେ ସୁନ୍ଦର ଭାବରେ ଗୋଟେ ପାର୍କ, ପର୍ଯ୍ୟଟନୀ ସ୍ଥଳୀର ମାନ୍ୟତା ନେଇକି କାମ ହେବ।
ଏ ଯେଉଁ ଡିଜାଇନ ହେଉଛି, ମେମୋରିଆଲ ହେଉଛି, ଏକ୍ଜାକ୍ଟଲି ଜାଲିଆନା ବାଗ ଡିଜାଇନରେ ହେଉଛି ଏବଂ ଆମେ ଆଶା କରୁଛୁ ଏପ୍ରିଲ 25 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହା ଉଦ୍ଘାଟିତ ହେବ।
ଏଇଠି ଯେଉଁ ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱତନ୍ତ୍ର ଦୃଷ୍ଟି ରହିଛି, ତାକୁ ଆମେ ଏଇଠି ଅନୁଧ୍ୟାନ କରୁଛେ। ଆଗାମୀ ଦିନରେ ଏହାର କିଭଳି ଭାବରେ ଡେଭଲପମେଣ୍ଟ ହେଇପାରିବ।